ଉଷୁମାରେ ବିଜୁ ସ୍ୱାସ୍ଥ୍ୟକାର୍ଡ ବଣ୍ଟନ ଓ ମହିଳା ଏସ୍ଏଚ୍ଜିର ସମୀକ୍ଷା ବୈଠକ। ମାହାଙ୍ଗା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଉଷୁମାଠାରେ ବିଜୁ ସ୍ୱାସ୍ଥ୍ୟକାର୍ଡ ବଣ୍ଟନ ସହ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ବ୍ଲକ ମହିଳା ଓ ଶିଶୁ କଲ୍ୟାଣ ଅଧିକାରିଣୀ ପ୍ରମୋଦିନୀ ଦାସଙ୍କ ପୌରୋହିତ୍ୟରେ ଏହି କାର୍ଯ୍ୟକ୍ରମରେ ପଞ୍ଚାୟତରାଜ ମନ୍ତ୍ରୀ ପ୍ରତାପ ଜେନା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ସାଂସଦ ମୁନ୍ନା ଖାଁ ନବୀନ ବାବୁଙ୍କ ଶାସନରେ ରାଜ୍ୟରେ ବିକାଶର ପର୍ବ ତ୍ୱରାନ୍ୱିତ ହୋଇପାରିଛି ବୋଲି କହିଥିଲେ। ଉଷୁମା, ରାହାଣିଆ, ମାହାଙ୍ଗା, ଶ୍ରୀକୃଷ୍ଣପୁର ଏବଂ ଚାହାପଡ଼ା ଗ୍ରାମ ପଞ୍ଚାୟତରୁ 4000ରୁ ଉର୍ଦ୍ଧ୍ୱ ଗରିବ ପରିବାରକୁ ବିଜୁ ସ୍ୱାସ୍ଥ୍ୟକାର୍ଡ ପ୍ରଦାନ ପାଇଁ ବ୍ଲକ ପ୍ରଶାସନ ପକ୍ଷରୁ ଘୋଷଣା କରାଯାଇଥିଲା। ଉଭୟ ମନ୍ତ୍ରୀ ଓ ସାଂସଦ ସ୍ମାର୍ଟ କାର୍ଡ ବଣ୍ଟନ ସହ ରାସନ କାର୍ଡଧାରୀଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିଥିଲେ। ଏହି ଅବସରରେ ପାଞ୍ଚଟି ପଞ୍ଚାୟତରେ ଥିବା 1500ରୁ ଉର୍ଦ୍ଧ୍ୱ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କ କାର୍ଯ୍ୟ ଦକ୍ଷତାର ସମୀକ୍ଷା କରାଯାଇଥିଲା ଓ ବିଭିନ୍ନ ଗ୍ରୁପଗୁଡ଼ିକୁ ଆତ୍ମନିର୍ଭରଶୀଳ ହେବା ପାଇଁ ପ୍ରୋତ୍ସାହନ ରାଶି ଯୋଗାଇ ଦିଆଯାଇଥିଲା।
ଯୋଜନା ଶୁଭାରମ୍ଭ ଆଜି ହେଇଛି।
ସୁବାସିନୀ ପଣ୍ଡା।
ଆମେ ସମସ୍ତେ ମାନ୍ୟ
ସୁବାସିନୀ ପଣ୍ଡା।
ଯେ ଏଇଭଳିଆ ଗୋଟେ ସୁନ୍ଦର କାର୍ଯ୍ୟକ୍ରମ ବିଶେଷ କରି ଓଡ଼ିଶାର ଗରିବ ଜନସାଧାରଣ, ଯେଉଁମାନେ କି ନିଜର ଚିକିତ୍ସା ପାଇଁ ଖର୍ଚ୍ଚାନ୍ତ ହେଉଥିଲେ, ଜମିବାଡ଼ି ବିକୁଥିଲେ, ସୁନା ବନ୍ଧା ପକାଉଥିଲେ, ସେମାନଙ୍କୁ ଏଠୁ ବଞ୍ଚାଇବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଜନା କରିଛନ୍ତି।
ଉଷୁମା, ଉଷୁମା।
ମୋର ଆଶା ଯେ ବିଶେଷ କରି ଗାଁ ଗହଳିରେ ଥିବା ମା ଭଉଣୀମାନେ, ଗାଁ ଗହଳିରେ ଥିବା ଗରିବ ପରିବାରମାନେ, ଯେଉଁମାନେ ନିଜେ ଆଜି କଷ୍ଟରେ ରହୁଛନ୍ତି ଗାଁ ଗହଳିରେ, ସେମାନଙ୍କ ପାଇଁ ଏଇଟା ଗୋଟେ ବହୁତ ବଡ଼ ସୁବିଧା କରିଦେଲେ। ଭଗବାନ କରନ୍ତୁ, ଆମ ଶ୍ରୀ ଜଗନ୍ନାଥ କରନ୍ତୁ ଯେ ବେମାର କାହାକୁ ନ ହଉ। କିନ୍ତୁ ଯଦି କିଛି ଅସୁବିଧା ହେଲା, ଅଘଟଣ ଘଟିଲା, ସେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କ ସାଙ୍ଗରେ ଠିଆ ହେଇଛନ୍ତି ଏ କାର୍ଡ଼ ମାଧ୍ୟମରେ। ବହୁତ ଧନ୍ୟବାଦ।
ଏହି କାର୍ଯ୍ୟକ୍ରମରେ ବ୍ଲକ ଚେୟାରମ୍ୟାନ୍ ଶରତ ନାୟକ, ବିଡିଓ ନିହାର ରଞ୍ଜନ ମଲ୍ଲିକ, ସହକାରୀ ଯନ୍ତ୍ରୀ ସଂଗ୍ରାମ ପରିଡ଼ା, ଜିଲ୍ଲା ପରିଷଦ ସଭ୍ୟ ଅନ୍ନପୂର୍ଣ୍ଣା ବେହେରା, ଜିଲ୍ଲା ପରିଷଦ ସଭ୍ୟ ହୃଷିକେଶ ସ୍ୱାଇଁ, ମନ୍ତ୍ରୀଙ୍କ ବ୍ୟକ୍ତିଗତ ସହାୟକ ଉମାଶଙ୍କର ବିଶ୍ୱାଳ, ଯୁବ ବିଜେଡି ସଭାପତି ଶରତ ମହାପାତ୍ର, ମହିଳା ଫେଡେରେସନ ବ୍ଲକ ସଭାପତି ସସ୍ମିତା ଦାସ, ବ୍ଲକ ସମ୍ପାଦକ ସୁସ୍ମିତା ମହାନ୍ତି, ସରପଞ୍ଚ ରୀନା ସେଠୀ, ସମିତି ସଭ୍ୟା ଦମୟନ୍ତୀ ସେଠୀ, କାର୍ତ୍ତିକ ଜେନା, ସଦାଶିବ ଦାସ, ଚାରୁଲତା ନିହାଣ, ବିନୟ ବଳ, ସୁରେଶ ଜେନା, ନିରଞ୍ଜନ ବିଶ୍ୱାଳ, କେଶବ ବେହେରା, ଭବାନୀ ସାମଲ ପ୍ରମୁଖ ଯୋଗ ଦେଇଥିଲେ। କଟକରୁ ତୁଷାରଜ୍ୟୋତି ନାୟକଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।